ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ମମତା, ମମତା ବେହେରା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ସୋମବାର। ତ ଆଜି ସୋମବାରର ମୁଁ କ'ଣ ରେସିପି କରୁଛି, ତ ଶାଗ କରିବି। ତ ଚାଲନ୍ତୁ ଆମେ ପ୍ରଥମେ ଶାଗ ବାଛିଦେବା, ତାପରେ ଲାଇଭ୍ର ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ, ୱାଚ୍ କରନ୍ତୁ ଭିଡ଼ିଓ ଲାଷ୍ଟ ଆଣ୍ଡ ତକ୍। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଜି ଆମର କାଲିକି ଭାବୁଛି ପାଳଙ୍ଗଟା ରହିଛି, ତା ସହିତ ଏଇଟା ହେଉଛି ରହିଛି ତ ଧନିଆ ପତ୍ର, ତା ସହିତ ଏଠି ରହିଛି ଆମର ଶାଗ, କୋଶଳା ଶାଗ, କୋଶଳା ଶାଗ। ତ ବାଛି ନେବା, ଶାଗଟାକୁ ବାଛି ନେବା। ତାପରେ ପ୍ରଥମେ ଶାଗଟାକୁ ବାଛି ନେବା, କୋଶଳା ଶାଗ। ଭାବୁଛି ଆଡ଼େ ଟିକେ ପକୋଡ଼ା ମକୋଡ଼ା କରିବି, ପକୋଡ଼ା। ତ ପ୍ରଥମେ ଘାସଟାକୁ ବାଛି ନେବା, ଘାସ ଗୁଡ଼ାକୁ କାଢ଼ିଦେବା। ଚାଲ, ଜଗନ୍ନାଥ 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 ଜଗନ୍ନାଥ।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ଶାଗକୁ ଧୋଇ ଦେଇଛି। ତ ତାପରେ ଲୁଣ ପକାଇଦେବା। ଲୁଣ ପକାଇଦେବା। ତ ଏଟାକୁ ଆଗେ ଟିକେ ଖାଲି ଢଙ୍କୁଣି ମାରିଦେବା। ତ ମୁଁ ଲୁଣ ପକାଇ ଦେଇଛି ଶାଗରେ। ସିଝି ସାରିଲା ପରେ ଆମେ ବଘରା ଦେବା। ତ ମୁଁ ବଘରା ପାଇଁ ରସୁଣ ଶୁଖିଲା ଲଙ୍କା ଛେଚି ଆଣିଛି। ଚାଲ ଦେଖିବା ଶାଗ।
ଏଟାକୁ କାଢ଼ି ନେବା। ଶାଗଟିକୁ ଏଇ ଭାବରେ କଲେ ବହୁତ ଟେଷ୍ଟ ଲାଗିବ, ଟେଷ୍ଟ ଆସିବ। ଓହୋ, ତ ଏଇଭଳି ଭାବରେ ହେଇଛି। ତ ଦେଖିପାରୁଥିବେ, ସିଝି ଯାଇଛି। ତ ଆମର ଶାଗ ରେଡ଼ି ହେଇଗଲା। ତ ଚାଲ ଦେଖିବା। ଓ, ଏଟା ହେଉଛି କୋଶଳା ଶାଗ ଭଜା। ଆପଣ ଚାହିଁଲେ ୟାକୁ ବାଇଗଣ ଦେଇକି ବି କରିପାରିବେ, ବହୁତ ଭଲ ଲାଗେ। ତ ମୁଁ ଆଜି ଖାଲି ଆଳୁ ଦେଇକି ତାକୁ ଭାଜିଛି, ସେତିକି।
ତ ଏଠି ଆମର ପଖାଳ ଆଉ ଶାଗ ଭଜା ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଏବେ ଇଟିଂ କରିବା।